ରାଜ୍ୟ ସରକାରଙ୍କ ବିରୋଧରେ ରାୟଗଡ଼ା ବିଜୁଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି, ମଣ୍ଡି ଅବ୍ୟବସ୍ଥା, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ବିରୋଧ କରି ରାୟଗଡ଼ା ବିଜୁଜନତା ଦଳ ରାଜ୍ୟ ସରକାରଙ୍କ ବିରୋଧରେ ରାୟଗଡ଼ା କପିଳାସ ଛକଠାରୁ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଥିଲେ। ପରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ନେତା, ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ଯୋଉ ସରକାର ଯେଉଁଦିନ ଠାରୁ ଓଡ଼ିଶାରେ ଶାସନ ଭାର ଗ୍ରହଣ କଲେ, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଯେଉଁଭଳି ଭାବେ ଆଜି ଚାଷୀ ମାସ ମାସ କାଳ ତାଙ୍କର ଅମଳ ଶସ୍ୟକୁ ମାଣ୍ଡିରେ ପକେଇକି କୌଣସି ମିଲବାଲା ବି ଧାନ ଉଠାଉନାହାନ୍ତି। ଶେଷରେ ଏମିତି ନିୟମ କଲେ ଯେ ଗୋଟେ ଚାଷୀ 150 କୁଇଣ୍ଟାଲରୁ ଅଧିକ ଧାନ ଦେଇପାରିବ ନାହିଁ। ଜଣେ ଅମଳ କରିବା ଧାନ ଦବ କୁଆଡେ? ଆଜି ବାଧ୍ୟ ହୋଇ ସେମାନେ 1700 1800 ଟଙ୍କାରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ସବୁ ଧାନ ତାଙ୍କର ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଯେଉଁଦିନ ବି ଏମିତି ଗୋଟେ ଦିନ ନାହିଁ ଯେ ନାରୀ ନିର୍ଯାତନା, ରେପ୍, ମର୍ଡର, ସବୁଦିନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଆଜି ଗାଁ ଗହଳିରେ ଲୋକ କହୁଛନ୍ତି ଯେ ଡବଲ ଇଞ୍ଜିନ, ଦୁଇଟି ଯାକ ଇଞ୍ଜିନ ଆଙ୍କର ଫେଲ ହେଇଯାଇଛି। ଆଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଉଚିତ ଶିକ୍ଷା ଦେବେ। ଯେତେ ପ୍ରତିଶ୍ରୁତି ଦେଇଥିଲେ ଆଜି ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ଫ୍ରି ବିଜୁଳି ଦେବା କଥା, ଏସବୁ କଥାରେ ଏମାନେ ମିଛ କହି କ୍ଷମତାକୁ ଆସିଛନ୍ତି। ଏମାନେ ଗୋଟେ ଏକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏମାନେ ଭାବିନଥିଲେ ଆମେ ସରକାରକୁ ଆସିବୁ। ଯାହା ବାଟେ ସେ ମିଛ କହିକି ଏମାନେ ଯୋଉ ଆଜି ଶାସନ ଭାରକୁ ଆସିଛନ୍ତି, ଲୋକ ଆର ଉଚିତ ଜବାବ ଦେବେ ଆଗାମୀ ଦିନରେ। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ରାୟଗଡା ବିଜୁ ଜନତା ଦଳ ତରଫରୁ ଆଜି ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ପ୍ରତ୍ୟେକ କର୍ମୀ ଆମେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ସହ ପଦ୍ମପୁରରୁ ପି ରାମପ୍ରସାଦଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।